हड़प करेगा।
ନାଇଁ, ନାଇଁ ଜଗନ ଭାଇ, ଜଗନ।
ଘୁନା ଭାଇ।
ମୁଁ ଘୁନା ଘୁଷୁରିଆ, ଜାତିରେ ସବାଖିଆ, ବୁଲି ବୁଲି ଘୁଷୁରି ଚରାଏ। ମୋ କଥାରେ ଯେ ପ୍ରତିବାଦ କରେ, ମୁଁ ତାକୁ ସବୁଦିନ ପାଇଁ ନାଶ କରିଦିଏ, ନାଶ। ଜଗନ, ଜଗନ ରେ, ଏ ଲୋକଟାକୁ ମାରୁଛୁ କାହିଁକି? ଆରେ, କାହିଁକି ମାଇଲୁ? କଣ ପାଇଁ ମାଇଲୁ? ତୁ ତାକୁ ପଚାର, ପଚାର। ଆରେ ପଚାର। ଆବେ ଉପରବାଲା, ଏ ଉପରବାଲା, ଦେଖ ରେ, ଦେଖ, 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 ଏ ଜଗନ ଏ ନିରୀହ ଲୋକଟାକୁ ମାରୁଛି କେମିତି? ଜଗନ, ଆରେ ନିରୀହ ଲୋକଟାକୁ ମାରିଲେ ଲୋକଟା ମରିଯିବନି? ମାରୁଛୁ କାହିଁକି ରେ ଜଗନ? ଆରେ ମାରୁଛୁ କାହିଁକି?
ଏ ଘୁନା ଭାଇ, ଏ ସାଲା ହାରାମଜାଦା ମାରଲେ ରୁପିଆ ଦଉନି, ରୁପିଆ।
ହଇରେ ରାଜା ବାବୁ, ତୁ ଟଙ୍କା ନଦେଲେ ଏ ଘନା ଘୁଷୁରିଆଟା ଚଳିବ କେମିତି? ବାହାର କର, ବାହାର କର, ଟଙ୍କା ବାହାର କର, ବାହାର କର।
ନାଇଁ ଘନା ଭାଇ, ଘନା ଭାଇ, ମୋ ବୁଢ଼ୀ ମାର ଦେହ ବହୁତ ଖରାପ। ତା ପଛରେ ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି। ତମେ ମତେ ଆଉ 2-3 ଦିନ ଟାଇମ୍ ଦିଅ, ମୁଁ ତମ ସବୁ ଟଙ୍କା ଦେଇଦେବି, ମୁଁ ତମ ସବୁ ଟଙ୍କା ଦେଇଦେବି।
ଭାଇ ସାହେବ, ନମସ୍ତେ।
ଆରେ ଓକିଲ ବାବୁ, ନମସ୍ତେ, ନମସ୍ତେ, ନମସ୍ତେ। ଆରେ ଦେଖ, ଦେଖ, ମୋ ଓକିଲ ବାବୁ ଆସିଗଲା। ଓକିଲ ବାବୁ, ହେ ଓକିଲ ବାବୁ, ଆରେ ଆସିବାର ଖବର କଣ? ହଁ, ଏ ଘନା ଉପରେ କିଛି ବିପଦ ଆସିଗଲା କି?
ହଁ ଘନା ଭାଇ, ଏଇଟା ହଉଛି ଆଜିର ପେପର। ଓଡ଼ିଶାରେ ଚାଲିଥିବା ଡ୍ରଗ୍ସ ରାକେଟର ସନ୍ଧାନ ପୁଲିସ ପାଇଯାଇଛି।
ଆରେ ଉପରବାଲା, ଦେଖ ରେ, ଦେଖ, ଦେଖ, ଦେଖ। ଏ ଓକିଲ ମତେ ପେପର ଦଉଛି ପଢିବାକୁ। ଆରେ ମୁଁ ଯଦି ପାଠ ଦି ଅକ୍ଷର ପଢିଥାନ୍ତି, ମୋ ମଥାରେ ଯଦି ଖଡ଼ି ଗୁଣ୍ଡ ଟିକେ ବାଜିଥାନ୍ତା, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରି ମୁଁ ତତେ ଓକିଲାତି ପଢେଇଥାନ୍ତି କାହିଁକି ବେ? ଆବେ ଓକିଲାତି ପଢେଇଛି, ତୁ ସାଲା ପଢିବୁ। ଆବେ ପଢ ବେ, ଆବେ କଣ ଲେଖା ହେଇଛି ପଢ।
ଘନା ଭାଇ, ଏକ ବିଶେଷ ସୂତ୍ରରୁ ପୁଲିସ ଖବର ପାଇଛି, ରାଜ୍ୟର ସବୁ କଲେଜରେ ଡ୍ରଗ୍ସ କାରବାର ଚାଲିଛି। ଏହି କାରବାରର ମୁଖ୍ୟ ଆସାମୀ କଟକର ଗାନ୍ଧୀପଲ୍ଲୀ ଆଉ ନେହେରୁପଲ୍ଲୀ ଅଞ୍ଚଳ, ଯିଏକି କୁଷ୍ଠରୋଗୀମାନଙ୍କୁ ହାତ ମୁଠାରେ ରଖି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଗଞ୍ଜେଇ, ଅଫିମ, ହିରୋଇନ ଆଉ ଚରସ, ବ୍ରାଉନ ସୁଗାର ସପ୍ଲାଇ କରୁଛି।
ए वकील, मेरे को लगता है हमारे अंदर कोई गद्दार है, जो साला पुलिस को बताया। यस, पुलिस को बताया। ଏ ଘୁନା ଭାଇ, ये सब गद्दार कौन है जो पुलिस को बताया? मेरे को वो गद्दार का पता चाहिए। यस, गद्दार का पता चाहिए। आपको कुछ पता है?
ହଁ, ମୁଁ ଯାହା ଅନୁମାନ କରୁଛି, ଏଇ ଶଳା ହରାମଜାଦା ନିଶ୍ଚିତ ପୁଲିସକୁ ବତେଇବ।
ଦେଖ ରେ, ଦେଖ, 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 ଦେଖ। ଏଇଟା ଘୁନାର ନାଁ କହିଛି। ଏ ଘୁନାର ନାଁ କହିଛି ନା? ତୋର ନାଁ କହିଛି? କହିନି ନା? ଆବେ, ତୋର ନାଁ କହିଛି? କହିନି ନା? ଏଇଟା ଘୁନାର ନାଁ କହିଛି, ଘୁନାର ନାଁ। ଏଇଟା ତା ମାଇକିନା ସାଙ୍ଗରେ ମିଶି ଏଇଟା ତା ପିଲାକୁ ବିକୁଥିଲା। ଏ ଘନା ଟଙ୍କା ଦେଇ ତା ପିଲାକୁ ଉଦ୍ଧାର କଲା, ଉଦ୍ଧାର। ଏଇଟା ଖାଇବାକୁ ପାଉନଥିଲା, ପିନ୍ଧିବାକୁ ପାଉନଥିଲା। ଏ ଘୁନା ତାକୁ ଖାଇବାକୁ ଦେଲା, ପିନ୍ଧିବାକୁ ଦେଲା, ଦେଲା ନା? ହଁ। ଶଳା ଘୁନା ନା ପୁଲିସ କି କହିବ। ଆରେ ଉପର ବାଲା, ଆରେ ଦେଖ ରେ, ଦେଖ, ଦେଖ। ଆରେ ଏମିତି ବେଇମାନ ଲୋକ କାହିଁକି ତିଆରି କଲୁ ରେ ଉପର ବାଲା? କାହିଁକି ତିଆରି କଲୁ? କାହିଁକି ତିଆରି କଲୁ? ମୁଁ ଘନା, ଘନା ଜାତିରେ ସବା ଝିଅ ବୁଲି ବୁଲି ଘୁଷୁରି ଚରାଏ। ମୋ ପହରାରେ ପ୍ରତିବାଦ କରି ମୁଁ ତାକୁ ସବୁଦିନ ପାଇଁ ନାଶ କରିଦିଏ, ନାଶ।
ଆମେ ତୁ ଦିନେ ଖାଇବାକୁ ନ ପିଇ ଭୋକ ବିକଳରେ ଆଉଟ ପାଉଟ ହଉଥିଲୁ। ରାସ୍ତା କଡ଼ରେ ଥିବା ମ୍ୟୁନିସିପାଲିଟିର ଟେପ୍ରୁ ତୁ ଶଳା ପାଣି ପିଇ ବଞ୍ଚି ଯାଉଥିଲୁ। ଆମ ଏଇ ଘୁନା ଭାଇ ତତେ ଆଣି ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ। ତୁ ଶଳା ହାରାମଜାଦା କଣ କଲୁ ବେ? କଣ କଲୁ ବେ ହାରାମଜାଦା? ଆବେ, ଶେଷରେ ତୁ ଘନା ଭାଇ ବିରୁଦ୍ଧରେ ପୁଲିସକୁ ଇନଫର୍ମେସନ ଦେଲୁ। ଆବେ, ପୁଲିସକୁ ସବୁ କଥା ଜଣେଇଲୁ।
रुक जाओ, रुक जाओ वकील बाबू, कोई यहाँ पर नहीं आ सकता, क्योंकि ना ये जगन मियाँ जिंदा है। ए घुना भाई, जगन, ए जगन मियाँ जब तक जिंदा है, आपका पुलिसिया ये संसार में भी कोई बात भी फैसला नहीं कर सकता।
ଏ ବାପା ଘନଶ୍ୟାମ, ଏଡ଼େ ଟିକେ ଅନା।
ଏଇ! ରେ ଦେଖ ରେ, ଦେଖ, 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 ମୋ ବୁବା ଆସିଗଲା, ବୁବା, ବୁବା। ଆରେ ବୁବା ଆସିছে ମାନେ ସବୁ କିଛି ଠିକ କରିଦବ। ସବୁ କିଛି ଠିକ କରିଦବ। ହେ ବୁବା, ଦେଖୁ ଦେଖୁ। ଏଥିରେ ବାହାରି ଏ ଶଳାଟା କୁଆଡ଼େ ମାନେ ଇଏ କହିଦେଇଛି। ମାନେ କଣ କରିବି ବୁବା, ମୁଁ କିଛି ବୁଝିପାରୁନି। ତୁ ଯାହା କହିବୁ ସେ କଥା ମୁଁ ମାନିବି। ବୁବା।
ଅନାରେ, ପୁଲିସ ଜାଣିନି ରେ।
ଆଉ
ଆମ ଭିତରୁ କିଏ ଶଳା ପୁଲିସକୁ ଜଣେଇଛି?
हाँ? वो कौन है? मेरे को वही गद्दार चाहिए। उसका नाम बताइए चाचा।
ତ ଇଏ ଶଳାଟା ଏଠି ଏମିତି ଠିଆ ହେଇ ଥରୁଛି କାହିଁକି ବେ? ତ ଇଏ
ये अपना माल धंधे में लगा दिया। ये साला हरामजादा अपना माल धंधे में लगा दिया।
ହେ ବାପ, କିରେ, ଇଏ ମାଲ ବିକିଥିଲେ ସିନା ପଇସା ଦେଇଥାନ୍ତା। ଇଏ ମାଲ ନେଇ ପୁରା ମାମୁଁ ଘର ଦେଇଛି, ପଇସା ଦବ କୁଆଡୁ?
କଣ କହିଲେ ମଉସା? ମାଲ ତାହେଲେ ମାମୁଁ ଘରେ?
ଏ ବାପ, ସଡ଼କକୁ ବଙ୍କା କରି ଆଉ ବଙ୍କାକୁ ସଡ଼କାଇ ମୋ ବାଳ ପାଟି ମତେ କଞ୍ଚା। ପୁଣି ଇଏ ବାଙ୍କ ବାଟିକୁ ବୁଦ୍ଧି ଶିଖିବା ବାକି ଅଛି। ଏଇ ଶଳାଟି କାଲି ଏସପି ଅଫିସ ଯାଇଥିଲା। ଏଇ ଶଳା ତ ସବୁ ପୁଲିସ କି କହିଛି ଆଉ।
हिम्मत! साला 15 साल घंटे में जिसका पता किसी को पता नहीं था, दूसरा ही घंटे में पुलिस को बता दिया। नहीं करूंगा।
ଆବେ ହାରାମଜାଦା, ଆମେ ତୋର ସବୁ କଥା କହିବା ପୂର୍ବରୁ ଥରେ ଚିନ୍ତା କରିବା ଥିଲା। ତୁ ସାଲା ହାରାମଜାଦା କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ? ଆବେ, ଯଦି ତୋ କଥାରେ ପଡ଼ି ପୁଲିସ ଏଠାକୁ ଆସେ ଆଉ ଆମ ଘନା ଭାଇକୁ ଆରେଷ୍ଟ କରେ, କଣ ପାଇବେ ତୁ ସାଲା ହାରାମଜାଦା? ଆବେ, କଣ ପାଇବୁ ତୁ?
ଆରେ ଜଗନ, ଆରେ ଏ ପିଲାଟାକୁ ମାରୁଥିଲୁ କାହିଁକି ରେ? ଆରେ ସେ କଣ ତମ ନାଁ କହିଛି? ସେଇଟା ଘନାର ନାଁ କହିଛି, ଘନାର ନାଁ। ଏଇଟାକୁ ବଚେଇଥିଲି ମୁଁ, ଟଙ୍କା ଖର୍ଚ୍ଚ କରିଥିଲି ମୁଁ। ସେ ପୁଲିସରେ ମୋ ନାଁ କହିବନି ତ ତମ ନାଁ କହିବ? ନାଇଁ, ମରିବ ସେ, ଏ ଘନା ହାତରୁ ମରିବ। ମୁଁ ଘନା, ଘନା ଧୁସୁରିଆ, ଜାତିରେ ସବାସିଆ, ବୁଲି ବୁଲି ଭୋଜେଇ ଚରାଏ। ମୋ କଥାର ଯେ ପ୍ରତିବାଦ କରେ, ମୁଁ ତାକୁ ସବୁଦିନ ପାଇଁ କରିଦିଏ, କରିଦିଏ। ଜଗନ, ଜଗନ ରେ। ଆରେ ମୋ କାତିଟା ଦେ ରେ, ଆରେ ମୋ କାତିଟା ଦେ।
ଆଉ ଅଭ୍ୟାସ କଥା ମୁଁ ପୁଲିସକୁ ସବୁ ବାତ ପ୍ରମାଣ ଦେଇଦେଇଥିଲି। ମତେ ଏଇ ଥରକ ପାଇଁ କ୍ଷମା କରିଦିଅ, ମତେ ଏଇ ଥରକ ପାଇଁ କ୍ଷମା କରିଦିଅ। ମୁଁ ଆଉ କେବେ କେବେ ଏମିତି ଭୁଲ କରିବିନି। ମତେ ଏଇ ଥରକ ପାଇଁ କ୍ଷମା କରିଦିଅ, ଥରକ ପାଇଁ କ୍ଷମା କରିଦିଅ, ଥରକ ପାଇଁ କ୍ଷମା କରିଦିଅ।
ଆରେ ଦେଖ ରେ, ଦେଖ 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 ଦେଖ। ଆରେ ଲୋକଟାକୁ ମୁଁ ମାଇଲି କାହିଁକି? ଆରେ ଜଗନ, ଆରେ ମୁଁ ଲୋକଟାକୁ, ଆରେ ମୁଁ ଦେଖିପାରିବିନି ରେ, ମୁଁ ଦେଖିପାରିବିନି।
ମଉସା, ଆପଣ କିଛି ଗୋଟିଏ ଉପାୟ ଚିନ୍ତା କରନ୍ତୁ।
ଆଗେ ମୁଣ୍ଡଟା ନେଇଗଲେ କି ହିଂସିତ କରିକି ମାଇଲା। ଏ ବାପା କନ୍ୟା, ଏ ଆସିଲାଣି କୁଞ୍ଜବନକୁ, କିଛି ଗୋଟେ ଉପାୟ ଚିନ୍ତା କର ରେ।
ଉପାୟ, ଉପାୟ।
ଦେଖ ମଉସା, ଉପାୟ ଘୁନା ଭାଇ କଣ ଚିନ୍ତା କରିବେ, ଉପାୟଟା ଆପଣ ଚିନ୍ତା କରନ୍ତୁ। କାହିଁକି ନା ଘୁନା ଭାଇ ଆଜି ପର୍ଯ୍ୟନ୍ତ ଯାହା କରନ୍ତି ସବୁ ଆପଣଙ୍କ ନିର୍ଦ୍ଦେଶରେ କରନ୍ତି।
ବୁବା, ହେ ବୁବା, ଆରେ ଉପାୟ ତ ତୋ ପାଖରେ ଅଛି। ଏମିତି ଚିନ୍ତା କରୁଛୁ କାହିଁକି? ଏମିତି ଆସ୍ତେ ଆସ୍ତେ ଖସୁଛୁ କାହିଁକି ବୁବା?
ଇରେ ମୂଳୁ।
ପରିଡ଼ା ଭଲ ପାଏ। ଆଜି ସେମାନେ ଘାଗରାକୁ ପିକନିକ କରିବାକୁ ଯାଇଛନ୍ତି ରେ ବାପା।
ହେଲେ ମଉସା, ଆମେ ସେ ଘାଗରାକୁ ଯାଇ ଆମର ସେଠି ଲାଭ କଣ?
ଆରେ ଉପରବାଲା, ଦେଖ ରେ, ଦେଖ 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 ଦେଖ, ଏଇଟାକୁ ଟଙ୍କା ଖର୍ଚ୍ଚ କରି ଓକିଲାତି ପଢଉଥିଲି। ଏଟାରେ ମଥାରେ ଭେଜା ନାହିଁ, ଖାଲି ଅଛି ଗୋବର ଗୋବର। ଏଇ ଏ ଉକିଲ ବାବୁ, ଶୁଣ ଶୁଣ ଶୁଣ। ଜଗନ, ବୁବା,
କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।